ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ପ୍ରଥମ ସ୍କନ୍ଦର ସେଇ ଅଷ୍ଟମ ଅଧ୍ୟାୟରେ କଥା। ମା କୁନ୍ତୀ ଭଗବାନଙ୍କୁ କ'ଣ ମାଗୁଛନ୍ତି, ଆମେ ଭଗବାନଙ୍କୁ କ'ଣ ମାଗେ? ଆମେ ପୁତ୍ରଂ ଦେହି ପତ୍ରଂ ଦେହି ଧନଂ ଦେହି ତମେ ବଚ, ସମସ୍ତଙ୍କର ଦରକାର ଧର୍ମ ଅର୍ଥ କାମ ମୋକ୍ଷ। କିନ୍ତୁ ଇଏ ହେଉଛନ୍ତି ବ୍ୟତିକ୍ରମ ଚରିତ୍ର ମା କୁନ୍ତୀ। ସିଏ ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ, ମୋତେ ବିପଦ ଦିଅନ୍ତୁ। କାହିଁକି ଏ ବିପଦ କ'ଣ ପାଇଁ ମାଗୁଛନ୍ତି? ମା କୁନ୍ତୀଙ୍କର ଗୋଟିଏ ପରେ ଗୋଟିଏ କଥା ମନେ ପଡ଼ିଯାଉଛି। ଯେତେବେଳେ ଏ ପାଣ୍ଡବମାନଙ୍କ ବିପଦ ପଡ଼ିଛି, ସେତେବେଳେ ଭଗବାନ କୃଷ୍ଣ ଆସି ଛିଡ଼ା ହେଇଛନ୍ତି। କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଗୃହେ ଅଗ୍ନିଦାହୀ, ଆବର କେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ଆହା, କେତେ କେତେ କଷ୍ଟ ନ ପଡ଼ିଛି। କପଟ ପଶା ଖେଳରେ ପାଣ୍ଡବମାନେ ହାରିଗଲେ। ଯେତେବେଳେ ଦ୍ରୌପଦୀ ଠାକୁରାଣୀକି ହାରି ଯାଇଛନ୍ତି, ତ ସେହି ସମୟରେ ଦୁର୍ଯ୍ୟୋଧନ ଦେଖିଲା ଯେ ଦ୍ରୌପଦୀ, ଯେତେବେଳେ ପାଣ୍ଡବମାନେ ଦ୍ରୌପଦୀକି ହାରିଛନ୍ତି, ସଙ୍ଗେ ସଙ୍ଗେ ନିର୍ଦ୍ଦେଶ କଲା ଦୁଶାସନକୁ, ଯା ସର୍ବସମ୍ମୁଖରେ ଆଣି ଦ୍ରୌପଦୀକୁ ଉଲଗ୍ନ କରାଯାଉ। ମନେ ପଡ଼ୁଛି ମା କୁନ୍ତୀଙ୍କର, ହେ କୃଷ୍ଣ, ତମେ ଯଦି ନଥାନ୍ତ ସେଦିନ ମୋ ବୋହୂର ଅବସ୍ଥା କ'ଣ ହେଇଥାନ୍ତା। ପାଣ୍ଡବ କୁଳବଧୂ ଦ୍ରୌପଦୀଙ୍କୁ ଭରପୁର ସଭାରେ ଉଲଗ୍ନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛି ଦୁର୍ଯ୍ୟୋଧନ। ବାରମ୍ବାର ଜଙ୍ଘ ଉପରେ ହାତ ବାଡ଼େଇ କହୁଛି, ଦୁଶାସନ, ସର୍ବସମ୍ମୁଖରେ ୟାକୁ ଉଲଗ୍ନ କରାଯାଉ। ସେହି ସମୟରେ ମା ଦ୍ରୌପଦୀ ଠାକୁରାଣୀ ତାଙ୍କର ପଞ୍ଚପତିଙ୍କ ପାଖରେ ବିନମ୍ର ନିବେଦନ କରିଛନ୍ତି, ମୋର ଇଜ୍ଜତ ରକ୍ଷା କରନ୍ତୁ। ହେ ପିତାମହ ଭୀଷ୍ମ, ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ। କେହି ବି ତାଙ୍କୁ ସହଯୋଗ କରିନାହାନ୍ତି, ବିପଦରୁ ରକ୍ଷା କରିନାହାନ୍ତି। ଯେତେବେଳେ କେହି ରକ୍ଷା ନ କରିଛନ୍ତି, ତ ସେ କାହାକୁ ଡାକିବେ? ମନେ ପଡ଼ିଗଲା, ହେ କୃଷ୍ଣ, ହେ କେଶବ, ହେ ମାଧବ, ତମେ ପରା ମୋତେ ନିଜର ଭଉଣୀ ବୋଲି ସ୍ୱୀକାର କରିଥିଲ, ତୁମ ନାଁ କୃଷ୍ଣ ବୋଲି ମୋତେ କୃଷ୍ଣା ବୋଲି ଡାକୁଥିଲ। ପ୍ରଭୁ, ଆଜି ଭରପୁର ସଭାରେ ମୁଁ ଏଡ଼େ ବଡ଼ ବିପଦରେ ପଡ଼ିଛି, ତ ପ୍ରଭୁ ଆପଣ ରକ୍ଷା କରିବେନି? ହେ ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ,
ରଖବାରେ କେଶବ କୃଷ୍ଣ ମୁରାରେ,
ଭବ ଭୟ ହାରେ ପାହି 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 ମୁରାରେ, କେଶବ କୃଷ୍ଣ ମୁରାରେ,
ଓ
କେଶବ କୃଷ୍ଣ ମୁରାରେ, ରଖବାରେ
କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ, ରଖବାରେ କେଶବ କୃଷ୍ଣ ମୁରାରେ। ବୋଲ ଭକ୍ତବତ୍ସଲ ଭଗବାନ କି। ହେ କୃଷ୍ଣ, ହେ କେଶବ, ହେ ମାଧବ, ପ୍ରଭୁ ଆପଣ କେଉଁଠି ଅଛନ୍ତି? ଯେତେବେଳେ ବ୍ୟାକୁଳ ଭାବରେ ଡାକିଛନ୍ତି, ଭଗବାନଙ୍କର ମନେ ପଡ଼ିଛି, ତମେ ସେଇ ଦ୍ରୌପଦୀ ଯିଏ ମୋର ହାତରୁ କଟିଗଲା ବେଳେ, ହାତ କଟିଗଲା ବେଳେ ଖଣ୍ଡେ ଚିରାକନା ଦରକାର ହେଇଥିଲା, ନିଜ ନିଜର ପାଟକନାକୁ, ପାଟ ବସ୍ତ୍ରକୁ ଚିରି ଗୁଡ଼େଇ ଦେଇଥିଲ। ଆଉ ମୁଁ କ'ଣ ଆଜି ଏତେ ନିଦାରୁଣ ହେଇପାରିବି? ପ୍ରଭୁ କୋଟି ବସ୍ତ୍ର ପ୍ରଦାନ କରିଛନ୍ତି, ରଖିଲେ କହି ହାତ ବଢ଼େଇଛନ୍ତି, ବସ୍ତ୍ରର ଅବତାର ହେଇଛନ୍ତି ପ୍ରଭୁ। ତ ଯେତେବେଳେ ପ୍ରଭୁ ବସ୍ତ୍ରର ଅବତାର ହେଇଛି, ଦୁଶାସନ ଯେତେ ବସ୍ତ୍ର କାଢ଼ୁଛି ପର୍ବତ ପ୍ରମାଣ ଗଦା ହେଲାଣି, ବସ୍ତ୍ର ସରୁନି। ତ ଦୁର୍ଯ୍ୟୋଧନ ଯାଇ ତାର ମାମୁଁ ଶକୁନିକି ପଚାରୁଛି, ମାମା ये क्या है, ये कौन है, ये सारी है और ये नारी है? ଶକୁନି କହିଲା, अरे भांजा, ये सारी नहीं कि नारी नहीं, बीच में गिरिधारी है। बोल गिरिधारी भगवान की କହିଲି ଏ ଶାଢ଼ୀ ନୁହଁ କି ନାରୀ ନୁହଁ, ଭଗବାନ କୃଷ୍ଣ ବସି ଯାଇଛନ୍ତି।
ଜୟ।
ତ ଆଜି ସେଇ କଥା କୁନ୍ତୀଙ୍କର ମନେ ପଡ଼ୁଛି, ହେ ପ୍ରଭୁ, ଆପଣ ପରା ସେଦିନ ବସ୍ତ୍ରର ଅବତାର ହେଇଥିଲେ।
ଜଙ୍ଗଲ ଭିତରେ କେତେ ବଡ଼ ବିପଦ ପଡ଼ିଥିଲା, ଦୁର୍ବାସା 10,000 ଶିଷ୍ୟକୁ ଧରି ଆସିଥିଲେ ଭୋଜନ କରିବା ପାଇଁ। ଆପଣ କଣିକାଏ ମାତ୍ର ସେବନ କରି ସମସ୍ତଙ୍କୁ ତୃପ୍ତ କରିଥିଲେ। ପ୍ରଭୁ, କେଡ଼େ କେଡ଼େ ବିପଦ ନ ପଡ଼ିଛି, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ହେ ପ୍ରଭୁ, କେଡ଼େ କେଡ଼େ ବିପଦ ପଡ଼ିଛି, କିନ୍ତୁ ଆପଣ ଅଛନ୍ତି ବୋଲି କୌଣସି ବିପଦ କଷ୍ଟ ଲାଗିନି। କାହିଁକି ନା ପ୍ରତି ମୁହୂର୍ତ୍ତରେ ଆପଣ ହିଁ ଛିଡ଼ା ହେଇଛନ୍ତି। ତେଣୁ ମୋର ଅନୁଭବ ହେଇଛି, ସାରା ଜୀବନ ଯାକ ଭିତରେ ମୁଁ ଏଇ କଥାକୁ ଜାଣିଛି, ବିପଦ ପଡ଼ୁଥାଉ କିନ୍ତୁ ତୋର ଦର୍ଶନ ଟିକେ ମିଳୁଥାଉ। ତେଣୁ ବିପଦେ ନ ଡରଇ ଗୋବିନ୍ଦ, ଯହିଁରେ ଦର୍ଶନ ଲଭଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ସେ ଦୁଃଖ ହେଉ ମୋର ଗୋବିନ୍ଦ, ଯହିଁ ଦର୍ଶନ ଲଭେ ତୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି ସବୁଦିନେ ମାଗିଛନ୍ତି, ନିତ୍ୟ ସେ ଦୁଃଖ ହେଉ ମୋର, ମୋତେ ନିତି ସେ ଦୁଃଖ ପଛେ ମିଳୁଥାଉ।
ଜୟ।
ହେ ପ୍ରଭୁ, କେତେ କେତେ ବିପଦ ପଡ଼ିଛି, କିନ୍ତୁ ପ୍ରତ୍ୟେକ ବିପଦରେ ଆପଣ ହିଁ ଛିଡ଼ା ହେଇଛନ୍ତି। ତେଣୁ ଯେଉଁ ବିପଦରେ ଆପଣଙ୍କ ଦର୍ଶନ ମିଳିବ, ତାଠୁ କୋଟି କୋଟି ବଡ଼ ବିପଦ ପଛେ ଆସୁ, କିନ୍ତୁ ଆପଣଙ୍କ ଦର୍ଶନ ମିଳୁଥାଉ ପ୍ରଭୁ। ଯେଉଁ ବିପଦରେ ଆପଣ ମିଳନ୍ତି, ସେଇଟା କ'ଣ ବିପଦ? ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। କହିଲେ ପ୍ରଭୁ, ବିପଦଟା ବିପଦ ନୁହଁ କି ସମ୍ପଦ ସମ୍ପଦ ନୁହେଁ, ବିପଦ ବିସ୍ମରଣ ବିଷ୍ଣୁ। ଭଗବାନଙ୍କୁ ଭୁଲିଯିବା ଠାରୁ ବଡ଼ ବିପଦ କ'ଣ ଅଛି? ଆଉ ଭଗବାନଙ୍କୁ ସ୍ମରଣ କରିବା ଠାରୁ ବଡ଼ ସମ୍ପଦ କ'ଣ ଅଛି? ହେ ମହାପ୍ରଭୁ, ସେ ବିପଦ ପଛେ ପଡ଼ୁଥାଉ, କିନ୍ତୁ ଆପଣ ଟିକେ କୃପା କରି ଆମ ପାଖରେ ଥାଆନ୍ତୁ। ଆପଣଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନୁହଁ, ଆପଣ ଥାଆନ୍ତୁ। ମୁଁ କେତେବେଳେ ତୁମକୁ ପୁଅ ରୂପରେ, କେତେବେଳେ ତୁମକୁ କେଉଁ ଭାବରେ ବ୍ୟବହାର କରିଛି, ସେଇସବୁ କୃଷ୍ଣ ଧରିବନି। ମୋତେ ଆଶ୍ଚର୍ଯ୍ୟ ଲାଗେ ତୁମର ଲୀଳାକୁ ଦେଖି। ଯାହାକୁ ମୃତ୍ୟୁ ଭୟ କରେ, ଯାହାକୁ ନିଜେ କାଳ ଭୟ କରେ, କିନ୍ତୁ ମା ଯଶୋଦା ଯେତେବେଳେ ଛାଟ ଦେଖାଉଥିଲେ, ଆହା, ଆପଣ ସେ ଛାଟକୁ ଦେଖି ଲୁଚି ପଡ଼ୁଥିଲେ। ଇ କି ବିଚିତ୍ର ଲୀଳା, ହରି ଚରିତ୍ର ମଧୁତମ। ଭୟ ଯା ହାର ନାମେ ଡରେ, ସେ କିମ୍ପା ଯଶୋଦାକୁ ଡରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ କୃଷ୍ଣ, କି ଅଦ୍ଭୁତ ଲୀଳା ତୁମର। ଭୟ ଯାହାର ନାମ ଡରେ, ଯାହା ନାଁ ଶୁଣିଲେ ଭୟ ଛାଡ଼ି ପଳାଏ, କିନ୍ତୁ ଯଶୋଦା ଯେତେବେଳେ ଛାଟ ଧରିକିରି ଆକଟ କରନ୍ତି, ତମେ ଡରିକିରି ଯାଇକିରି ଲୁଚି ଯାଅ, ଗୋଶାଳା ଭିତରକୁ ପଳେଇ ଯାଅ, କୁଆଡ଼େ ଯାଇ ସନ୍ଧିରେ ଅମାର ସନ୍ଧିରେ ପଶିଯାଅ। କି ଅଦ୍ଭୁତ ଚରିତ୍ର ପ୍ରଭୁ। ଆପଣଙ୍କୁ ଭୟ ପରା ଭୟ କରେ, ଆପଣଙ୍କୁ ମୃତ୍ୟୁ ପରା ଭୟ କରେ, ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦିଅନ୍ତି ଆପଣ, କିନ୍ତୁ ଇଏ ଆପଣଙ୍କର କେବଳ ଭକ୍ତମାନଙ୍କ ପାଇଁ ଅନୁଗ୍ରହ କରିବା ପାଇଁ ଏ ଲୀଳା। ହେ ଜଗତରନାଥ ଜଗନ୍ନାଥ, ତୁନାଥ ଯୋଗମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ, ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର। କେବଳ ଭକ୍ତମାନଙ୍କର ହିତ ପାଇଁ, ଭକ୍ତର କଲ୍ୟାଣ ପାଇଁ ତୁ ଅବତାର ନେଉ ପ୍ରଭୁ। ତେଣୁ ତୋର ଚରିତ୍ରକୁ ଦେଖି ମୋର ଏଇ ଭାବନା ଆସୁଛି ଯେ କେବେ ବି ତୁ ମୋତେ ଛାଡ଼ିକିରି ଯା ନା। ମୋତେ ପଛେ କୋଟିଏ ବିପଦ ପରେ କୋଟିଏ ବିପଦ ଆସୁ, କିନ୍ତୁ ହେ କୃଷ୍ଣ, ତୁ ମୋ ପାଖରେ ତାହା, କାହିଁକିନା ସେ ବିପଦ ମୋତେ ବାଧିବନି ଯେତେବେଳେ ତୁ ପାଖରେ ଥିବୁ। ଆଉ ତୁ ଚାଲିଗଲା ପରେ କୋଟିଏ ସମ୍ପଦ ମୋ ଜୀବନରେ କିଛି ଆବଶ୍ୟକତା ନାହିଁ। ମୁଁ ବୁଝି ନେଇଛି ଏ ସମ୍ପଦରେ କୌଣସି କାମ ନାହିଁ। ତେଣୁ ପ୍ରଭୁ, ମୋତେ ବିପଦ ମିଳୁଥାଉ, କିନ୍ତୁ ତୋର ଦର୍ଶନ ମିଳୁଥାଉ। ତେ ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ମା କୁନ୍ତୀ ଭଗବାନଙ୍କୁ ମାଗୁଛନ୍ତି ମୋତେ ବିପଦ ମିଳୁ। କାହିଁକି ମାଗୁଛନ୍ତି? ମା କୁନ୍ତୀଙ୍କର ମନେ ପଡ଼ୁଛି, ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଅବତାର ଯେବେ ଯିବ, ବିଧବା ପ୍ରାୟକ ହୋଇବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି କୁନ୍ତି କହୁଛନ୍ତି, ହେ ପ୍ରଭୁ, ଯଦି ଆପଣ ଚାଲିଯିବେ ଏ ସ୍ଥାନ ଛାଡ଼ି, ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ।
ଜୟ।
ଏ ମହି ଆଜି ସୁନ୍ଦର ଦିଶୁଛି କାହା ପାଇଁ? ଆପଣଙ୍କର ପାଦପଦ୍ମ ପଡ଼ି ଧନ୍ୟ ହେଇଯାଇଛି ପୃଥିବୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟକ ଦିଶିବ। ଗୋଟିଏ ସୀମନ୍ତିନୀ ନାରୀ ତା ମସ୍ତକରୁ ସିନ୍ଦୁର ଚାଲିଗଲେ, ତା ହାତରୁ ଶଙ୍ଖା ଚାଲିଗଲେ ତାହା ଯେମିତି ଦେଖାଯାଏ, ବିଧବା ଯେମିତି ଶୋଭନୀୟ ଦେଖାଯାଆନ୍ତି ନାହିଁ। ହେ କୃଷ୍ଣ, ହେ କେଶବ, ଆପଣ ଯଦି ଛାଡ଼ି ଚାଲିଯିବେ ଏ ପୃଥିବୀର ଅବସ୍ଥା ଏ ହେବ। ତେଣୁ ମୋର ପ୍ରାର୍ଥନା, ଆପଣ ଆଉ କିଛି ଦିନ ରହନ୍ତୁ। ଆଜି କୁନ୍ତି ବିନମ୍ର ଭାବରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଭୋନାଥ ଶ୍ରୀ ମଧୁସୂଦନ ଗୋବିନ୍ଦ, ତୋର ଚରଣେ ମୋର ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବ ବିଷୟ ଦୂରେ ତେଜି ଗୋବିନ୍ଦ, ନିଶ୍ଚଳେ ରହୁ ନିତ୍ୟ ଭଜି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଙ୍ଗାର ସ୍ରୋତ ଯେହ୍ନେ ବହେ ଗୋବିନ୍ଦ, ସେ ପୁଣି ସିନ୍ଧୁ ଜଳେ ରହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଏଇ ହେଉଛି ଦାସୀର ବିନମ୍ର ପ୍ରାର୍ଥନା ଯେ ତୋର ପାଦପଦ୍ମରେ ମୋର ମନ ସଦାସର୍ବଦା ନିଶ୍ଚଳ ଭାବରେ ଥାଉ।
ଜୟ।
ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ, ସର୍ବ ବିଷୟ ଦୂରେ ତେଜି ନିଶ୍ଚୟ ରହୁ ନିତ୍ୟ ଭଜି। ଯେମିତି ଗଙ୍ଗାର ସ୍ରୋତ ଯେନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ, ଇଏ ଗଙ୍ଗାର ସ୍ରୋତ ଯାଇ ସିନ୍ଧୁରେ ମିଶିଯାଏ, ମୁଁ କେମିତି ଆପଣଙ୍କ ଚରଣ ତଳେ ମିଶିଯିବି? ମୋତେ ଏଇ ଆଶୀର୍ବାଦ କରନ୍ତୁ, ଏଇ କୃପା କରନ୍ତୁ କହି ମା କୁନ୍ତି, ଯିଏ ଭଗବାନ କୃଷ୍ଣଙ୍କର ନିଜ ପିଉସୀ, ଆଜି ସିଏ ଭଗବାନଙ୍କୁ ଜଗତ ଗୁରୁ ରୂପରେ ଗ୍ରହଣ କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତର ଗୁରୁ। କୃଷ୍ଣଙ୍କ ବନ୍ଦେ ଜଗତଗୁରୁ। ବସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତଗୁରୁ। ହେ ଜଗତର ଗୁରୁ, ହେ କୃଷ୍ଣ, ହେ କେଶବ, ମୋର ଏଇ ବିନମ୍ର ପ୍ରାର୍ଥନା, ମୋତେ ପଛେ ଦୁଃଖ ମିଳୁ, ମୋତେ ପଛେ ବିପଦ ମିଳୁ, କିନ୍ତୁ ଆପଣ ମୋତେ ଛାଡ଼ିକି ଯାଆନ୍ତୁନି। ତ ମୋତେ ଏଇ କୃପା କରନ୍ତୁ, ଏ ମନ ସଦାସର୍ବଦା ଯେମିତି ଗଙ୍ଗା ଯାଇ ସମୁଦ୍ରରେ ମିଶିଗଲା ପରେ ତାର ଜୀବନ ସାର୍ଥକ ହେଇଥାଏ। ପ୍ରତ୍ୟେକ ନଦୀର ଲକ୍ଷ୍ୟ ଥାଏ, ଦେଖ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳନ୍ତି, ଲବଣ ଜଳେ ସେ ମିଶନ୍ତି, ସୋ ନାମ ଗୁଣ ପାସରନ୍ତି। ସବୁ ନଦୀ, ଗଙ୍ଗା ଯମୁନା ଯେତେ ନଦୀ ଆମେମାନେ ନାଁ ଶୁଣିଛେ, ସମସ୍ତଙ୍କର ଗତି କେଉଁଠିକି? ସମୁଦ୍ରକୁ ଛୁଇଁବା। ସମୁଦ୍ରରେ ପହଞ୍ଚିଗଲା ପରେ ଆଉ ନଦୀର ନଦୀତ୍ୱ ନଥାଏ। ଯଦି ଆପଣ ସମୁଦ୍ରକୁ ଯାଇ ଖୋଜିବେ ଗଙ୍ଗା କେଉଁଠି, ଯମୁନା କେଉଁଠି, ସରସ୍ୱତୀ କେଉଁଠି, ସିନ୍ଧୁ କେଉଁଠି, କାବେରୀ କେଉଁଠି, ପାଇବେ? ମହାନଦୀକି ଖୋଜିଲେ ସମୁଦ୍ରରେ ମିଳିବ? ମିଳିବନି। କାହିଁକି ନା ଲବଣ ଜଳେ ସେ ମିଶନ୍ତି, ସୋ ନାମ ଗୁଣ ପାସରନ୍ତି। ସମସ୍ତେ ମିଶିଗଲା ପରେ ଯଥା ନଦୀନାଂ ବହବ ବେଗା ସମୁଦ୍ରମେବା ଅଭିମୁଖା ଦ୍ରବନ୍ତି। ମିଶିଗଲା ପରେ ତାଙ୍କର ଆଉ ନିଜତ୍ୱ କିଛି ନଥାଏ। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତୋ ଅବତାର ଏ ଜଗତେ ଗୋରୁ ବ୍ରାହ୍ମଣ ଦେବ ହିତେ। ତୁ ଅବତାର ନଉ ଏ ଜଗତରେ ଗୋରୁମାନଙ୍କର, ବ୍ରାହ୍ମଣମାନଙ୍କର, ସନ୍ଥମାନଙ୍କର ହିତ ପାଇଁ, ଜଗତର କଲ୍ୟାଣ ପାଇଁ ବାରମ୍ବାର ଏମିତି ତୁ ଜନ୍ମ ନଉଥା, ଲୀଳା କରୁଥା। ଅଖିଳ ଗୁରୁ ଯୋଗେଶ୍ୱର ଗୋବିନ୍ଦ, ତୋ ପାଦେ ମୋର ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଖିଳ ଗୁରୁ ଯୋଗେଶ୍ୱର ଗୋବିନ୍ଦ, ତୋ ପାଦେ ମୋର ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମା କୁନ୍ତି କହୁଛନ୍ତି, ହେ ଅଖିଳ ଜଗତର ଗୁରୁ କୃଷ୍ଣ କେଶବ, ଏତିକି ଅନ୍ତତଃ କରୁଣା କରନ୍ତୁ, କୃପା କରନ୍ତୁ, ଆପଣଙ୍କ ପାଦପଦ୍ମରେ ଏ ମନ ଏ ପ୍ରାଣ ଲାଗି ରହୁ, ଆପଣ ମୋତେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ।
ଜୟ।
ଭଗବାନ ସ୍ମିତହାସ୍ୟ ପ୍ରକାଶ କରି ତଥାସ୍ତୁ ବୋଲି କହିଛନ୍ତି। ଯେଉଁ ମା ମାଗିଲେ ମୋତେ ଭକ୍ତି ମିଳୁ, କାହିଁକି ମା ମାଗିଲେ ମୋତେ ବିପଦ ମିଳୁ? ନା ମାର ଲକ୍ଷ୍ୟ କେବଳ ଗୋଟିଏ, ବିପଦ ପଡ଼ୁ କିନ୍ତୁ ପ୍ରଭୁ ଦର୍ଶନ ମିଳୁ। କିନ୍ତୁ ଆମେ ସମସ୍ତେ ସୁଖରେ ସୁଖ ଖୋଜେ, ଏ ସଂସାରରେ କାହାକୁ ଦେଖିଛନ୍ତି କିଏ ଦୁଃଖ ମାଗେ ଭଗବାନଙ୍କୁ? ସମସ୍ତଙ୍କର ଦରକାର ସୁଖ, ପର୍ଯ୍ୟାପ୍ତ ସୁଖ। ମୋତେ ସୁଖ ଦରକାର, ଶାନ୍ତି ଦରକାର, ଆନନ୍ଦ ଦରକାର। ବୋଧେ ଇଏ ହେଉଛନ୍ତି ବ୍ୟତିକ୍ରମ ଚରିତ୍ର ଶ୍ରୀମଦ ଭାଗବତରେ ମା କୁନ୍ତୀ, ଯିଏ ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ମୋତେ ବିପଦ ଦିଅ, ମୋତେ ଦୁଃଖ ଦିଅ, ନିତ୍ୟ ସେ ଦୁଃଖ ହେଉ ମୋର, ନିତି ମୋତେ ସେ ଦୁଃଖ ମିଳୁ। ଏଇଭଳି ଭାବରେ ମା କୁନ୍ତୀ ଭଗବାନଙ୍କୁ ସ୍ତୁତି ବାକ୍ୟ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି। ଆଉ ଏଇ ନିବେଦନ ଭିତରେ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ଶିକ୍ଷା ଦେଉଛନ୍ତି, ବିପଦକୁ ଆମେ ଭୟ କରେ, କିନ୍ତୁ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତିଙ୍କି। ଆମମାନଙ୍କୁ ଯେତେବେଳେ ନିଜକୁ ବିପଦ ପଡ଼େ, ଆମର ମନେ ପଡ଼ିଯାଏ ଭଗବାନଙ୍କ କଥା। ସୁବିଧା ଆସିଗଲେ ଆମେ ସବୁ ଭୁଲିଯାଏ। ଦୁଃଖ କପାତେ ହରି ଭଜେ, ସୁଖ ନା ଭଜେ କୋଇ, ସୁଖ ମେ ଯୋ ହରି ଭଜେ ଦୁଃଖ କାହୁଁ ସେ ଆଇ। ଆମେ ଦୁଃଖରେ ପଡ଼ିଲେ ସମସ୍ତେ ଭଗବାନଙ୍କୁ ଡାକେ, ସୁଖରେ ପୁରା ଭୁଲିଯାଏ ଭଗବାନଙ୍କୁ। କିନ୍ତୁ ସୁଖରେ ଯଦି ଭଗବାନଙ୍କୁ ଆମେ ଅନୁଭବ କରିପାରିବା, ପରମ କାରୁଣିକ ଗୁରୁଦେବଙ୍କର ଭାଷାରେ, ପ୍ରଭୁ ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା।
ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା।
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା,
ଦିନ ବୈକୁଣ୍ଠେ ନ କରି ନିରାଶା।
ଅଳପେ ନାଇଁ ଦେଖ, ତୁମରି ବନ୍ଧନେ ରଖ ମହାପ୍ରଭୁ,
ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏଇଭଳି ଭାବରେ ମା କୁନ୍ତୀଙ୍କ ଠାରୁ ଭଗବାନ ମେଲାଣି ନେଇ ଗଲାବେଳକୁ ଆଉ ଜଣେ ଛିଡ଼ା ହେଲେ।
ଜୟ।
ବୋଲେ ଧର୍ମରାଜ ଯୁଧିଷ୍ଠିର ମହାରାଜ କି ଯିଏ ଧର୍ମରାଜ ଯୁଧିଷ୍ଠିର, ସିଏ ଦେଖି ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରଣାମ କରୁଛନ୍ତି।
ଜୟ।
କପାଳେ ଦେଇବେନି କର ବୋଲଇ ରାଜା ଯୁଧିଷ୍ଠିର, ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ, ହେ ପ୍ରଭୁ, ଆପଣ କୃପା କରି କରୁଣା କରି କେଡ଼େ କେଡ଼େ ବିପଦ ଆମମାନଙ୍କୁ ପଡ଼ିଥିଲା, ଆପଣ ନିଜେ ଉପସ୍ଥିତ ରହି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ପ୍ରଭୁ। ସିଦ୍ଧାର୍ଥ ଭକ୍ତିର ଏ ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ ଶୁଣୁଥିଲେ, ମହାରାଜ ଯୁଧିଷ୍ଠିର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତ ଆପଣ ସ୍ନେହରେ ଆବଦ୍ଧ ହୋଇ, ଆମମାନଙ୍କ ସ୍ନେହରେ ଆବଦ୍ଧ ହୋଇ ବିଚରା ନିଜର ସୁଖ ଦୁଃଖକୁ ଭୁଲି, ନିଜର ପରିବାରକୁ ଭୁଲି, ନିଜର ଆତ୍ମୀୟ ସ୍ୱଜନକୁ ଭୁଲି ଆଜି ଆମରି ପାଖରେ ବହୁତ ଦିନ ଧରି ଆପଣ ରହିଗଲେ। ହେ ପ୍ରଭୁ, ତ ଆପଣଙ୍କ କୃପାରୁ ଆଜି ଏ ମହାଭାରତ ରୂପକ ଯେଉଁ ମହାନ ଯୁଦ୍ଧ ଆମେ ଅତିକ୍ରମ କଲୁ, ତାହା କେବଳ ଆପଣଙ୍କ କରୁଣା, ଆପଣଙ୍କ କୃପା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ତ ଆପଣ ଥିବାରୁ ଆଜି ଏ ଭୟଙ୍କର ଯୁଦ୍ଧ ମହାଭାରତରୁ ଆମେ ଉତ୍ତୀର୍ଣ୍ଣ ହେଇଗଲୁ ପ୍ରଭୁ। କିନ୍ତୁ ହେ ପ୍ରଭୁ, ଏଥିରେ କେତେ ଜୀବଙ୍କୁ ବଦ୍ଧ କରିବାକୁ ପଡ଼ିଲା, ନିଜ ଆତ୍ମୀୟ ସ୍ୱଜନକୁ ବଦ୍ଧ କରିବାକୁ ପଡ଼ିଲା। ପାଳକ ଦ୍ୱିଜ ବନ୍ଧୁ ମିତ ଗୋବିନ୍ଦ, ପିତୃଭ୍ରାତ ଯେ ପୁରୋହିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯୁଧିଷ୍ଠିର ମନେ ପକେଇଲେ, କହିଲେ ଏଥିରେ ପିଲାମାନଙ୍କୁ ବି ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଛି, ବ୍ରାହ୍ମଣମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଛି, ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଛି।
ଜୟ।
ତ ଏଇ ଯେଉଁ ଯୁଦ୍ଧରେ କେତେ ଗୁଡ଼ିଏ ସୈନିକମାନଙ୍କୁ ବଦ୍ଧ କରିବାକୁ ପଡ଼ିଲା, ତା ପାଇଁ ତ ନିଶ୍ଚିନ୍ତ ଦଣ୍ଡ ଲାଗିବ ପ୍ରଭୁ। କାରଣ ଏ ଯେଉଁ ବଦ୍ଧ ସବୁ ଆମେ କଲୁ, ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁ ବଧେ, ଶତ୍ରୁକୁ ବଧ କଲେ ଦୋଷ ଲାଗେନି, କାହିଁକିନା ପ୍ରଜା ପାଳନ ପାଇଁ ଯାହା କରଣୀୟ ତା କରାଗଲା। ମାତ୍ର ଏ କଥା ମୋତେ ବୋଧ ଲାଗୁନି, କାହିଁକି ନା ଏଇଠି ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଭଳି ଆଚାର୍ଯ୍ୟମାନଙ୍କର ମଧ୍ୟ ବଧ ହେଇଛି। ତେଣୁ ଏଇ କଥାକୁ ମନେ ପଡ଼ିଲେ ମୋର ବହୁତ କଷ୍ଟ ହେଉଛି। ପ୍ରଭୁ କୁହନ୍ତୁ, ଏଇ ଯେଉଁ ବ୍ରହ୍ମହତ୍ୟା ହେଇଛି, ଜୀବମାନଙ୍କୁ ହତ୍ୟା କରାଗଲା, ସଂଗ୍ରାମ ମଲେ ଯେତେ ପ୍ରାଣୀ, ବନ୍ଧୁବାନ୍ଧବ ନ ପ୍ରମାଣୀ, ତା ଭିତରେ ବନ୍ଧୁବାନ୍ଧବ ବି ଯାଇଛନ୍ତି। ଯେହେତୁ ଆମେ ଭାଇ ଭାଇ ଭିତରେ ଲଢ଼େଇ ଚାଲିଥିଲା, ତ ଭାଇଙ୍କର ବନ୍ଧୁ ବି ଆମର ବନ୍ଧୁ। ତ ସେଇ ଯେଉଁ ପାପ ହେଇଛି ପ୍ରଭୁ, ସେ ପାପରୁ ଉଦ୍ଧାର ପାଇବାର ରାସ୍ତା କ'ଣ? କିଭଳି କ'ଣ ଏମିତି ଉପାୟ ଅଛି ସେ ପାପରୁ ଉଦ୍ଧାର ମିଳିବ? କାହିଁକିନା ଯୁଧିଷ୍ଠିର ତ ଧର୍ମରାଜ ଯୁଧିଷ୍ଠିର, ତ ତାଙ୍କୁ ଅନୁଭବ ହେଉଛି ଏ ଯେଉଁ ଏତେ ଗୁଡ଼ିଏ ବ୍ରହ୍ମହତ୍ୟା ହେଇଯାଇଛି ବା ଜୀବମାନଙ୍କୁ ହତ୍ୟା କରାଯାଇଛି, ସେ ପ୍ରାଣୀବଦ୍ଧର ଯେଉଁ ପ୍ରାୟଶ୍ଚିତ କ'ଣ ହେବା ଦରକାର, କ'ଣ କଲେ ଏଥିରୁ ରକ୍ଷା ମିଳିବ? ତ ଏମନ୍ତ କୃଷ୍ଣର ଗ୍ରତେ ରାଜା କହିଲେ ଦୁଃଖ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀର ବଦ୍ଧ ପ୍ରାଣୀ ହତେ କାହୁଁ ତାରିବ ଯଜ୍ଞ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତୀ ସ୍ତୁତି ଯୁଧିଷ୍ଠିର ଅନୁତାପ ନାମ ଅଷ୍ଟମ ଅଧ୍ୟାୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇଭଳି ଭାବରେ ଏଇ ଅଷ୍ଟମ ଅଧ୍ୟାୟରେ ଯୁଧିଷ୍ଠିର ମହାରାଜ ଭଗବାନଙ୍କୁ ସ୍ତୁତି କରିଛନ୍ତି।
ଜୟ।
ପରବର୍ତ୍ତୀକାଳୀନ କଥା କ'ଣ ହେଲା ତା ଆମେ ଆଗାମୀ ଅଧ୍ୟାୟରେ ଶୁଣିବା, ପ୍ରଥମ ସ୍କନ୍ଧର ନବମ ଅଧ୍ୟାୟ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
बोल श्रीमद् भागवत भगवान की सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଜୟ।
ॐ शान्तिः शान्तिः शान्तिः।